ପାରାଦୀପ ସମୁଦ୍ରରେ ଦବଙ୍ଗଗିରି ଦେଖାଉଛନ୍ତି ଫରେଷ୍ଟ ଗାର୍ଡ। କଇଁଛ ସୁରକ୍ଷା ନାମରେ ମତ୍ସ୍ୟଜୀବୀଙ୍କୁ ଶୋଷଣ କରୁଛନ୍ତି। ଏପରିକି ପାରାଦୀପ ମହାନଦୀ ମୁହାଣରେ ଲଙ୍ଗର ପକାଇଥିବା ବୋଟ୍କୁ ଜବରଦସ୍ତି ନେଇ ଏହାକୁ ଜବତ କରିବା ସହିତ ଏହାର ମାଛକୁ ମଧ୍ୟ ନିଲାମ ନାମରେ ହଡପ କରୁଛନ୍ତି। ଏପରି ଅଭିଯୋଗ କରିଛନ୍ତି ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ ଓ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଗତ 20 ତାରିଖରେ ଶ୍ରୀଲକ୍ଷ୍ମୀ ନାମକ ଏକ ବୋଟ୍ ପୁରୀ ପଟରୁ ମାଛ ମାରି ପାରାଦୀପ ମହାନଦୀ ମୁହାଣ ନିକଟରେ ଲଙ୍ଗର ପକାଇ ରହିଥିଲେ। ସମୁଦ୍ରରେ ଜୁଆର ଆସିଥିଲେ ସେ କୂଳକୁ ଆସିବା ପାଇଁ ଅପେକ୍ଷା କରିଥିଲେ। ମାତ୍ର ଉକ୍ତ ସମୟରେ ଜଙ୍ଗଲ ବିଭାଗର କିଛି ଗାର୍ଡ ଏକ ପେଟ୍ରୋଲିଂ ବୋଟ୍ରେ ଆସି ତାଙ୍କ ଲଙ୍ଗରକୁ କାଟିବା ସହିତ ଉକ୍ତ ବୋଟ୍କୁ ଗହୀରମଥା ରେଞ୍ଜର ଅଫିସକୁ ଟାଣି ନେଇଥିଲେ।
ମୁଁ କାମେଶ୍ୱର ନାରାୟଣ ପ୍ରହରାଜ, ଅଖିଳ ଉତ୍କଳ ମତ୍ସ୍ୟ ଉତ୍ପାଦକ ମହାସଂଘର ସଭାପତି। ବର୍ତ୍ତମାନ ବନ ବିଭାଗ ଆଉ ଆମ ଭିତରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ପ୍ରକୃତରେ କିଛି ନାହିଁ। ତାକୁ କିଛି ଅସାଧୁ ଅନୈତିକ ଅଫିସର ଏଟାକୁ କ୍ରିଏଟ୍ କରୁଛନ୍ତି। ସେମାନେ କଇଁଛ ସଂରକ୍ଷଣ ଆଳରେ ଯେଉଁ ବୋର୍ଡ଼ ସବୁ ଫିସିଂ ହାର୍ବର ଭିତରକୁ ପଶିବା ପାଇଁ ଆଙ୍କର କରିକି ରହିଛନ୍ତି, ସେ ଆଙ୍କର କାଟିକି ସେମାନଙ୍କୁ ସିଜ୍ କରୁଛନ୍ତି। ତାଙ୍କର ଏତେ ପଇସା ଲୋଭ ହେଇଯାଇଛି, ସେମାନେ ସେ ମାଛ ବିକ୍ରି କରିକି ଏତେ ଲାଭାନ୍ୱିତ ହେଉଛନ୍ତି ଯେ ଆମର CCFଙ୍କୁ ନେଇକରି ଯେଉଁ ପ୍ରକୃତି ଭବନରେ ଯେଉଁ ମିଟିଂ ହେଇଥିଲା, ସେଥିରେ ଜଣା ମାନେ ଆମର ଡିସାଇଡ଼୍ ହେଇଥିଲା ଯେ ଯେଉଁ ବୋଟ୍ ସିଜ୍ ହେବ ତା ମାଲିକଙ୍କୁ ଉପଯୁକ୍ତ ସମୟ ଦିଆଯାଇକରି ଅକ୍ସନ୍ ସମୟରେ ମାଲିକକୁ ଅକ୍ସନ୍ରେ ଭାଗ ନେବାକୁ ସୁଯୋଗ ଦିଆଯିବ। ଆଜ୍ଞା, ବାଲେଶ୍ୱର କୌଣସି ମାଲିକ କିମ୍ବା ଧାମରାର କୌଣସି ମାଲିକ ଅନ୍ତତଃ ତାକୁ 5-6 ଘଣ୍ଟା ସମୟ ନଦେଲେ ସେ କେମିତି ଆସିକିରି ସେ ଅକ୍ସନ୍ ଆଟେଣ୍ଡ କରିପାରିବ? ସେମାନେ ଆମର ଏଠିକାର ଯିଏ ଗହୀରମଥା ରେଞ୍ଜର ଅଛନ୍ତି, ସେ 2 ଘଣ୍ଟା ସମୟ ଦେଇକରି ସେ ମାଛକୁ ଅକ୍ସନ୍ କରୁଛନ୍ତି। ତାଙ୍କର କ'ଣ ବେପାରୀଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା, ସେଇଟା ସେମାନେ ହିଁ ଜାଣନ୍ତି ଆଉ ସରକାର ଜାଣନ୍ତି ଆଉ ବନ ବିଭାଗ ଜାଣେ।
ଏପରିକି ବୋଟ୍ରେ ଲାଗିଥିବା GPS ସିଷ୍ଟମର ରେକର୍ଡକୁ ମଧ୍ୟ ଡିଲିଟ୍ କରିଦେଇ ବୋଟ୍ରେ ଥିବା ମାଛଗୁଡ଼ିକୁ ମଧ୍ୟ ନେଇଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଯଦି ତୁରନ୍ତ ଉକ୍ତ ବୋଟ୍କୁ ଛଡ଼ାଯିବା ସହିତ ଏଥିରେ ସମ୍ପୃକ୍ତ ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ତେଣୁ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଉପୁଜିଛି, ଏଇଟା ଗୋଟେ ସାରା ଓଡ଼ିଶା ଉପକୂଳରେ ଗୋଟେ ଘୋର ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଆଚରଣ ସେମାନେ ନିବୃତ୍ତ ରୁହନ୍ତୁ। ଆମେ ସରକାରଙ୍କୁ ଦାବି କରୁଛୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ସେଠି ତଦନ୍ତ କରାଯାଉ। ଏଇ ଯେଉଁ ଅସାଧୁ କର୍ମଚାରୀମାନେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଯେଉଁ ବୋଟ୍ଟାକୁ ଅନ୍ୟାୟ ଭାବେ ସିଜ୍ କରି ନେଇଛନ୍ତି ତାଙ୍କୁ ତୁରନ୍ତ ରିଲିଜ୍ କରାଯାଉ। ସେଠି ଯେଉଁ ଏରିଆ ସବୁ ରହିଛି, ଯେଉଁଟା ଆମର ସଂରକ୍ଷିତ ଏରିଆ ଯାହାକୁ ଘୋଷଣା କରାଯାଇଛି, ତାକୁ ଯେଉଁ ପୂର୍ବରୁ ଯେଉଁ ନିଷ୍ପତ୍ତି ଆମର କରାଯାଇଥିଲା, ସେମାନଙ୍କ ସହିତ ଆଲୋଚନା ହେଇକରି ସେମାନେ ବୟାଁ ଦେଇକି ତାକୁ ଡିମାର୍କେଟ୍ କରିବେ। ତାକୁ ବୟାଁ ଦେଇ ତୁରନ୍ତ ଡିମାର୍କେଟ୍ କରାଯାଉ। କାରଣ କିଛି ଡିମାର୍କେସନ୍ ନଥିଲା ବେଳେ ଇଏ ଯେଉଁ ମୂର୍ଖ ଆମର ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, କେବେ କେତେବେଳେ ପଶିଯିବାର ସମ୍ଭାବନା ବି ଅଛି। ତ ଆମେ ବାରମ୍ବାର ଦାବି କରୁଛୁ ଯେ ସେଇଟାକୁ ଡିମାର୍କେଟ୍ କରାଯାଉ। ଏବଂ ଏଥିରେ ସରକାର ଏଇଟା ଯେଉଁ ଆମେ ଆଜି ମିଟିଂ ଡାକିଥିଲୁ ଗଣମାଧ୍ୟମ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ଅବଗତ କରିବା ପାଇଁ, ଏବଂ ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏହାର ସୁବିଚାର ନହେଲେ ଆମେ ବାଧ୍ୟ ହୋଇ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଇଏ ଆମର ଦୃଢ଼ ନିଷ୍ପତ୍ତି।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।